ଜଣେ ମଣିଷର ଯେତେବେଳେ ଚରିତ୍ରରେ ପରିବର୍ତ୍ତନ ହୁଏ, ସେତେବେଳେ ହିଁ ଏଭଳିଆ ଏକ ବିଲକ୍ଷଣ ସବୁ ଦେଖିବାକୁ ମିଳେ। କଂଗ୍ରେସ ହେଉଛି ସମ୍ପୂର୍ଣ୍ଣ ଏକ ଦେଶ ବିରୋଧୀ ତତ୍ତ୍ୱ ହେବାକୁ ଆରମ୍ଭ କରିଛି ସମଗ୍ର ଦେଶରେ। ବିକାଶ ବିରୁଦ୍ଧରେ ଅନବରତ 365 ଦିନ କଥା କହିବା, ଇଏ ହେଉଛି କଂଗ୍ରେସର ଯୋଡ଼ିଏ ବିଲକ୍ଷଣ ଆରମ୍ଭ ହୋଇଛି। ସାଧାରଣ ଜନତା ମନ ଖୋଲିକି ହୃଦୟର ସହିତ ସ୍ୱାଗତ କରୁଛନ୍ତି, ସେ ସମୟରେ କଂଗ୍ରେସ ତାର ବିରୁଦ୍ଧରେ ତାର ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛି। ମାଇକ୍ରୋସ୍କୋପ୍ ଲଗେଇକି ଦେଖିଲେ ବି କଂଗ୍ରେସ ଦଳର ସତ୍ତା କେଉଁଠି ଅଛି ତାକୁ ଖୋଜିବାକୁ ପଡ଼ୁଛି। ଏଇଭଳି ସମୟରେ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ, ଯେତେବେଳେ ସମଗ୍ର ଦେଶର ନଜର ଓଡ଼ିଶା ପ୍ରଦେଶ ପ୍ରତି ଅଛି, ଯେତେବେଳେ ସମଗ୍ର ଦେଶ ଦେଖୁଛି ଓଡ଼ିଶା ପ୍ରଦେଶରେ କ'ଣ ଘଟୁଛି, ସେ ସମୟରେ କଂଗ୍ରେସ ଦଳର ଯେଉଁ ବାଚାଳାମି କିଛି ଆରମ୍ଭ ହୋଇଛି କିଛି ତାଙ୍କର ଛାମୁଆ ସଂଗଠନଙ୍କର, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଯେଉଁ କଂଗ୍ରେସର ଜିନ୍ରେ କିଛି ଖରାପ ଗୁଣବତ୍ତା ପଶିବା ଆରମ୍ଭ କରିଛି। ଏ ଖରାପ ଗୁଣବତ୍ତା ମୁଁ ଜାଣିପାରୁନି ତାଙ୍କର ଛାମୁଆ ସଂଗଠନ କହୁଛି ଏବଂ ତାଙ୍କ ଦଳର ନେତୃତ୍ୱ ତାକୁ କେମିତି ସ୍ୱୀକାର କରୁଛି। ତେଣୁକରି ଜଣେ ମଣିଷର ଯେତେବେଳେ ଚରିତ୍ରରେ ପରିବର୍ତ୍ତନ ହୁଏ, ସେତେବେଳେ ହିଁ ଏଭଳିଆ ଏକ ବିଲକ୍ଷଣ ସବୁ ଦେଖିବାକୁ ମିଳେ। କଂଗ୍ରେସ ପୁରା ଦେଶରେ ଯେଉଁଭଳି ଭାବରେ ଆଜି ତାର ନିଜର ଚରିତ୍ର ନିର୍ବାହନ କରୁଛି, ତିନୋଟି ବିଶିଷ୍ଟ କଥା ଆଜି ନଜରକୁ ଆସୁଛି। ପ୍ରଥମ କଥା ହେଉଛି, କଂଗ୍ରେସ ହେଉଛି ସମ୍ପୂର୍ଣ୍ଣ ଏକ ଦେଶ ବିରୋଧୀ ତତ୍ତ୍ୱ ହେବାକୁ ଆରମ୍ଭ କରିଛି ସମଗ୍ର ଦେଶରେ। ବିଦେଶରେ କେହି ଯଦି ଦେଶ ବାବଦରେ ନେଗେଟିଭ କଥା କହିଲେ, ବିଦେଶରେ ଯଦି କେହି ଦେଶର ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ, ବିଦେଶରେ ଯଦି କେହି ଦେଶର ଗ୍ରୋଥ ବାବଦରେ, ଦେଶର ବିକାଶ ବାବଦରେ କେହି କହିଲେ, ସେ କଥା କଂଗ୍ରେସକୁ ସୁହାଉଛି ଏବଂ କଂଗ୍ରେସ ସେ ବାବଦରେ ତାର ଟୀକା ଟିପ୍ପଣୀ ଆରମ୍ଭ କରିକି ତାକୁ ନେଇକି ଦେଶରେ ଆନ୍ଦୋଳନ ସୃଷ୍ଟି କରିବା ପ୍ରକ୍ରିୟା କରୁଛି। ଦେଶରେ ଯେତେବେଳେ କୌଣସି ପ୍ରକାର ବିକାଶର କଥା ଆସୁଛି, ଯେତେବେଳେ ବିକାଶର କଥା ଆସୁଛି, ସେତେବେଳେ ବିକାଶର ପ୍ରତିଟି ପର୍ଯ୍ୟାୟକୁ ବିରୋଧ କରିବାର କାମ ବି କଂଗ୍ରେସ ଆରମ୍ଭ କରିଛି। ଇଏ ହେଉଛି ପ୍ରଥମ କଥା, ହେଉଛି ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ସମର୍ଥନ ଦେବା ଏବଂ ଦ୍ୱିତୀୟ ହେଉଛି ବିକାଶ ବିରୁଦ୍ଧରେ ଅନବରତ 365 ଦିନ କଥା କହିବା। ଇଏ ହେଉଛି କଂଗ୍ରେସର ଯୋଡ଼ିଏ ବିଲକ୍ଷଣ ଆରମ୍ଭ ହୋଇଛି। ଏବଂ ତୃତୀୟ ବିଲକ୍ଷଣ ହେଉଛି ଲୋକ ବିରୋଧୀ। ଲୋକ କ'ଣ ଚାହୁଁଛନ୍ତି, ସାଧାରଣ ଜନତା କ'ଣ ଚାହୁଁଛନ୍ତି, ଓଡ଼ିଶା ପ୍ରଦେଶର ସାଧାରଣ ଜନତା ହୃଦୟ ଖୋଲିକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଶ୍ରୀ ଅମିତ ଶାହଜୀଙ୍କୁ ଆଜି ସ୍ୱାଗତ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସମସ୍ତଙ୍କର ମନରେ ଅଛି ଯେ ପ୍ରଧାନମନ୍ତ୍ରୀ ଏଠି 3 ଦିନ ରହିବେ, ଆମ ପାଇଁ ଗର୍ବ ଗୌରବର ବିଷୟ ଏବଂ ଆଗାମୀ ଦିନରେ ଓଡ଼ିଶାର ବିକାଶରେ ଏକଥା ଯୋଡ଼ି ହେବ, ଏକ ନୂଆ ଫର୍ଦ୍ଦ ହେଇକି ଯୋଡ଼ି ହେବ। ଏ କଥାକୁ ଯେତେବେଳେ ସାଧାରଣ ଜନତା ମନ ଖୋଲିକି ହୃଦୟର ସହିତ ସ୍ୱାଗତ କରୁଛନ୍ତି, ସେ ସମୟରେ କଂଗ୍ରେସ ତାର ବିରୁଦ୍ଧରେ ତାର ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛି। ଏ ତିନୋଟି ତତ୍ତ୍ୱ କଂଗ୍ରେସ ଦଳକୁ ଧ୍ୱଂସର ରାସ୍ତାଘାଟକୁ ନେବା ଆରମ୍ଭ କରିଛି ଏବଂ ତାର ଗୋଟିଏ ଚାକ୍ଷୁଷ ପ୍ରମାଣ ହେଉଛି, ଯେତେବେଳେ ଓଡ଼ିଶା ପ୍ରଦେଶ ପ୍ରତି ସମଗ୍ର ଦେଶର ନଜର ଅଛି, ସେତେବେଳେ ସେମାନେ ଏଠି ଆନ୍ଦୋଳନ କରିବେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେବେ, ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେବେ। ଇଏ ସବୁ କଥା ହେଉଛି କୌଣସି ରାଜନୈତିକ ଦଳ କେବେ କରିବାର ନଜିର ଅତୀତରେ ସ୍ୱାଧୀନତା ପ୍ରାପ୍ତିଠୁ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ଦଳ କେଉଁଠି ଅଛି, ମାଇକ୍ରୋସ୍କୋପ୍ ଲଗେଇକି ଦେଖିଲେ ବି କଂଗ୍ରେସ ଦଳର ସତ୍ତା କେଉଁଠି ଅଛି ତାକୁ ଖୋଜିବାକୁ ପଡ଼ୁଛି। ଆଜି ସତ୍ତା ତ ହଜି ହଜି ଗଲାଣି ସମ୍ପୂର୍ଣ୍ଣ ଭାବରେ। ଦେଶରେ ଆଜି କଂଗ୍ରେସ ଦଳ ଏକ ପକ୍ଷାଘାତର ଶିକାର ହେଇସାରିଛି, ପକ୍ଷାଘାତର ଶିକାର ହେଇଛି, ଚାଲିବା ଅକ୍ଷମ ଅଛନ୍ତି, ଚାଲିବାର କ୍ଷମତା ବି ହରେଇ ସାରିଲେଣି। ଏବେ କ'ଣ କରୁଛନ୍ତି, ଯେଉଁ ଛୋଟ ଛୋଟ ରିଜିଓନାଲ ପାର୍ଟି ଅଛି ତାଙ୍କରି ଆଶାବାଡ଼ିକୁ ଧରିକି କଂଗ୍ରେସ ଦଳ ଚାଲିବା ଆରମ୍ଭ କରିଛି। କାହିଁ ପକ୍ଷାଘାତ ରୋଗୀ କଂଗ୍ରେସ ଦଳ ଆଜି ନିଜର ସତ୍ତା କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେବା ପ୍ରକ୍ରିୟାକୁ ଗଲେଣି। ତଥାପି କିନ୍ତୁ ପ୍ରବୃତ୍ତି ଛାଡ଼ୁନି। ଆମର ଗୋଟେ ଓଡ଼ିଆରେ ଗୋଟିଏ କଥା ଅଛି ଯେ ମଣିଷ ପ୍ରକୃତି ମଲେ ତୁଟେ। ତେଣୁକରି କଂଗ୍ରେସ ଦଳ ପୁରା ନିଶ୍ଚିତ ନହେଲେ ଯାଇକି ଏ ପ୍ରବୃତ୍ତି ତାଙ୍କର ତୁଟିବ, ଏ ଆଶା ବିଶ୍ୱାସ ଆମର ସମସ୍ତଙ୍କର ଅଛି। ତେଣୁକରି କଂଗ୍ରେସ ଯେଉଁ ଅବସ୍ଥାରେ ଅଛି, ଆଉ ତଳକୁ ତଳକୁ ଯିବ ସିନା, ଆଉ ଉପରକୁ ଉଠିବାର ନାହିଁ, ଏ କଥାର ସ୍ପଷ୍ଟତା ଅଛି।